ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦିନଭରିରେ ଅନେକ ଘଟଣା ଆସିଛି। ଓଡ଼ିଶା ହେଉ କିମ୍ବା ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଟିକନିକ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଟ୍ରକ୍ ଧର୍ମଘଟ। ଆବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ମାଲ ପରିବହନ ବନ୍ଦ। ଆଜିଠାରୁ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଆରମ୍ଭ ହୋଇଛି ଟ୍ରକ୍ ଧର୍ମଘଟ। ଆବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ବାଲି, ପଥର, ମୋରମ, ନିର୍ମାଣ ସାମଗ୍ରୀ ପରିବହନ କରିବେ ନାହିଁ ଟ୍ରକ୍ ଓ ହାଇୱା। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଏକାଧିକ ସଂଘକୁ ନେଇ ଗଠିତ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ବାହାର ଟ୍ରକ୍ ନିର୍ମାଣ ସାମଗ୍ରୀକୁ ଆଣିଲେ ସେମାନଙ୍କୁ ଅଟକାଇବା ପାଇଁ ସଂଘ ଯୋଜନା କରୁଛି। ଏଥିରେ ହଜାର ହଜାର ଟ୍ରକ୍ ମାଲିକ ଓ କର୍ମଚାରୀମାନଙ୍କର ପେଟପାଟଣା ଚିନ୍ତା ରହିଥିବାରୁ ବାହାର ଜିଲ୍ଲାର ଟ୍ରକ୍ ମାଲିକ ସଂଘମାନେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଯଦି କେହି ନ ମାନି ବ୍ୟବସାୟ କରନ୍ତି, ତେବେ ସେମାନଙ୍କୁ ଅବରୋଧ କରାଯିବ ବୋଲି ସମନ୍ୱୟ କମିଟିରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମନ୍ୱୟ କମିଟି ବୈଠକ ଉପସ୍ଥାପନା କରିବା ସହିତ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ କରିଛି ଟ୍ରକ୍ ମାଲିକ ସଂଘ। ଟ୍ରାଞ୍ଜିଟ୍ ପାସ୍ ମ୍ୟାଜିକ୍ କାଳିରେ ଦସ୍ତଖତ ହେଉଥିବାରୁ ବାଟରେ ଲିଭି ଯାଉଛି। ଫଳରେ ଗାଡ଼ି ମାଲିକମାନେ କାର୍ଯ୍ୟାନୁଷ୍ଠାନର ଶିକାର ହେଉଛନ୍ତି। ନମ୍ବର 2, ରାଜ୍ୟରେ 2540 କିନ୍ନର ଅଛନ୍ତି। ରାଜ୍ୟରେ ଟୋଟାଲ ଉପରେ 2540 ଜଣ କିନ୍ନରକୁ ଚିହ୍ନଟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 366 ଜଣ କିନ୍ନର ଅଛନ୍ତି। ଏହା ସହିତ ବାଲେଶ୍ୱର ଜିଲ୍ଲାରେ 302 ଜଣ, ରାୟଗଡ଼ା ଜିଲ୍ଲାରେ 208, ଏହା ସହିତ ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ 4 ଜଣ କିନ୍ନର ଅଛନ୍ତି। ବିଧାନସଭାରେ ବିଧାୟକ ମୌଷଧି ବାଗଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମନ୍ତ୍ରୀ ଅଶୋକ ପଣ୍ଡା ଏହି ତଥ୍ୟ ଦେଇଛନ୍ତି। ତେବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କିନ୍ନରମାନଙ୍କୁ ଚିହ୍ନଟ କରାଯିବା ପ୍ରକ୍ରିୟା ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର କିନ୍ନରମାନଙ୍କର ଜୀବିକା ପାଇଁ ସ୍ୱୀକୃତି ନାମରେ ଏକ ସ୍ୱତନ୍ତ୍ର ଯୋଜନା 2018-19 ମସିହାରୁ କାର୍ଯ୍ୟ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ କିନ୍ନରମାନଙ୍କୁ ଚିହ୍ନଟ, ପିତାମାତାଙ୍କୁ ସହାୟତା, ଛାତ୍ରବୃତ୍ତି, ବ୍ୟକ୍ତିଗତ ବିକାଶ, ପ୍ରଶିକ୍ଷଣ, ଆତ୍ମନିଯୁକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ସଚେତନତା କାର୍ଯ୍ୟକ୍ରମ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କାର୍ଯ୍ୟକାରୀ କରାଯାଉଛି। ଏହାକୁ ବାଦ ଦେଲେ ରାଜ୍ୟ ସରକାର କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି ସେମାନଙ୍କୁ ଭତ୍ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ନମ୍ବର 3, ପୌର ନିର୍ବାଚନ ପୂର୍ବରୁ ଥଇଥାନ ହେବେ ବସ୍ତି ବାସିନ୍ଦା। ଆଗକୁ ପୌର ନିର୍ବାଚନ ଆସୁଛି, କେବେ ହେବ ତାରିଖ ଘୋଷଣା ହୋଇନାହିଁ। ତା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଣ୍ଟା ଭିଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିନୋଟି ପ୍ରକଳ୍ପ ପାଇଁ ଭୁବନେଶ୍ୱରର ବିଭିନ୍ନ ବସ୍ତିର 2627 ଜଣ ପରିବାରକୁ ଚିହ୍ନଟ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କର ନାମର ତାଲିକା ବିଏମ୍ସି ୱେବସାଇଟ୍, ଏହା ସହିତ ବିଭିନ୍ନ ଜେନେରାଲ କାର୍ଯ୍ୟାଳୟରେ ତାଲିକା ପ୍ରକାଶ କରାଯାଇଛି, ଯାହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ପୌର ନିର୍ବାଚନ ପୂର୍ବରୁ ବସ୍ତି ବାସିନ୍ଦାଙ୍କ ଲାଗି ଏଭଳି ବିଜ୍ଞପ୍ତି ପ୍ରକାଶ କରି ରାଜ୍ୟ ସରକାର ଥୋପ ପକାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ବସ୍ତି ସୁରକ୍ଷା ମଞ୍ଚ ଅଭିଯୋଗ କରିଛି। ମଞ୍ଚ ପକ୍ଷରୁ କୁହାଯାଇଛି ଯେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ହଜାର ହଜାର କୋଟି ଟଙ୍କାର ବଜେଟ୍ ଥିବା ସତ୍ତ୍ୱେ 20 ବର୍ଷ ହେଲା ବିଜେଡି ସରକାର ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୌର ନିର୍ବାଚନକୁ ଆଖି ଆଗରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବସ୍ତି ଥଇଥାନ ସମ୍ପର୍କରେ ଚୂଡ଼ାନ୍ତ ହିତାଧିକାରୀ ତାଲିକା ଚୟନ ନ କରି ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ପ୍ରକୃତ ବସ୍ତି ବାସିନ୍ଦା ଏହି ଥଇଥାନ ପ୍ରକ୍ରିୟାରୁ ବଞ୍ଚିତ ହେବେ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ବସ୍ତି ଥଇଥାନ ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ମୋହ ସୃଷ୍ଟି କରୁଛନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ଭୁଲି ଯାଉଛନ୍ତି। ନମ୍ବର 4, ଦେଶରେ ବଢ଼ୁଛି ପୁଣି ଥରେ କରୋନା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଆଲୋଚନା କରିବେ। କୋଭିଡ-19ର ସ୍ଥିତି ଏବଂ ଟିକା ବିତରଣ ନେଇ ରଣନୀତିର ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଦ୍ୱାରା ପ୍ରଭାବିତ ହୋଇଥିବା ଆଠଟି ରାଜ୍ୟ ସହିତ ଏହି ବୈଠକ କରିବେ ଏବଂ ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ନେଇ ରଣନୀତି ଉପରେ ମଧ୍ୟ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଦ୍ୱିତୀୟ ବୈଠକରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଟିକା କିଭଳି ବଣ୍ଟନ କରାଯିବ, ସେ ନେଇ ରଣନୀତି ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଥର ରାଜ୍ୟମାନଙ୍କ ସହିତ ବୈଠକ କରି କରୋନାର ସ୍ଥିତି ସମୀକ୍ଷା କରିଛନ୍ତି।
ନମ୍ବର 5, ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା। ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 25 ତାରିଖ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ଏହା ପୁଡୁଚେରୀ ଓ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ। ପାଣିପାଗ ବିଜ୍ଞାନୀମାନେ ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭାର ରଖିଥିବା ଜଣାପଡ଼ିଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। 25 ଓ 26 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବ। 26 ତାରିଖରୁ ବର୍ଷା ବଢ଼ିବ। କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରେ ବର୍ଷା ହେବ। ସ୍ଥାନେ ସ୍ଥାନେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦୁଝର, ବରଗଡ଼, ମୟୂରଭଞ୍ଜ, ବାଲେଶ୍ୱରରେ ହାଲକା ବର୍ଷା ହେବ। ସମ୍ଭାବ୍ୟ ବାତ୍ୟା ଯୋଗୁଁ 24 ତାରିଖରୁ ଶୀତ କମିବ। 29 ତାରିଖରୁ ପୁଣି ରାଜ୍ୟରେ ତାପମାତ୍ରା କମିବ। କିନ୍ତୁ ଡିସେମ୍ବର 3 ପୂର୍ବରୁ ରାଜ୍ୟରେ ବିଶେଷ ଶୀତ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ନମ୍ବର 6, ଓଡ଼ିଶା ରାଜ୍ୟପାଳ ଗଣେଶୀଲାଲଙ୍କ ପତ୍ନୀଙ୍କ ବିୟୋଗ। ଓଡ଼ିଶା ରାଜ୍ୟପାଳ ଶ୍ରୀ ଗଣେଶୀଲାଲଙ୍କ ପତ୍ନୀଙ୍କ ପରଲୋକ ଘଟିଛି। ରାଜ୍ୟପାଳଙ୍କ ପତ୍ନୀ ସୁଶୀଳା ଦେବୀ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସୁଶୀଳା ଦେବୀ ଗତ ନଭେମ୍ବର 1 ତାରିଖରେ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କର ଚିକିତ୍ସା ଚାଲିଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ରବିବାର ବିଳମ୍ବିତ ରାତିରେ ପରଲୋକ ଘଟିଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଜଣେ ଧର୍ମପ୍ରାଣ ଓ ପରୋପକାରୀ ମହିଳା ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, କରୋନା ସତ୍ତ୍ୱେ ହରିଦ୍ୱାରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ କୁମ୍ଭମେଳା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ରବିବାର ଦିନ କହିଛନ୍ତି କି କୋଭିଡ-19 ମହାମାରୀ ସତ୍ତ୍ୱେ 2021ରେ ହରିଦ୍ୱାରରେ କୁମ୍ଭମେଳା ଅନୁଷ୍ଠିତ ହେବ। 2021 ଜାନୁଆରୀ 14ରେ ଆରମ୍ଭ ହେବାକୁ ଥିବା କୁମ୍ଭମେଳା ଅବସରରେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଦସ୍ୟଙ୍କ ସହିତ ବୈଠକରେ ସାମିଲ ହେବା ପରେ ଶ୍ରୀ ରାୱତ ଏହା କହିଛନ୍ତି। ସେ କହିଛନ୍ତି, କୁମ୍ଭମେଳା ଆୟୋଜନ ହେବ କି ନାହିଁ ସେହି ସମୟର ସ୍ଥିତି ଉପରେ ନିର୍ଭର କରୁଛି। ନମ୍ବର 8, ମହଙ୍ଗା ହେବ ଟେଲିକମ୍ ସେବା, କଲ୍ ଓ ଡାଟା ଦର ବଢ଼ିବ। ଟେଲିକମ୍ ଶିଳ୍ପର ଅନ୍ୟତମ ପ୍ରମୁଖ କମ୍ପାନୀ ଭାରତୀ ଏୟାରଟେଲର ମୁଖ୍ୟ ଅନିଲ ମିତ୍ତଲ ଟେଲିକମ୍ ସେବାର ଦାମ ବିଷୟରେ ମୁହଁ ଖୋଲିଛନ୍ତି। ବଜାରରେ ଏବେ ଯେଉଁ ଦିଗରେ ଟେଲିକମ୍ ସେବା ଦିଆଯାଉଛି, ଏଥିରେ କମ୍ପାନୀଗୁଡ଼ିକ ତିଷ୍ଠି ରହିବା ସମ୍ଭବପର ନୁହେଁ। ଦାମ ବଢ଼ାଇବା ଜରୁରୀ ବୋଲି ସେ କହିଛନ୍ତି। ବଜାରର ସ୍ଥିତିକୁ ନଜରରେ ରଖି ଦରଦାମ ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ ବୋଲି ଏକ ସାକ୍ଷାତକାରରେ ସେ କହିଛନ୍ତି। ସୁନୀଲ କହିଛନ୍ତି ଯେ ଦର ବୃଦ୍ଧିକୁ ନେଇ ଏୟାରଟେଲ ନିଜ ପକ୍ଷ ରଖିଛି। ଟେଲିକମ୍ କ୍ଷେତ୍ରରେ ନିୟାମକ ସଂସ୍ଥା ଟ୍ରାଇ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯିବା ପର୍ଯ୍ୟନ୍ତ କମ୍ପାନୀ ଦର ବୃଦ୍ଧି କରାଯିବ କି ନାହିଁ ସେ ନେଇ ସ୍ପଷ୍ଟ କରିନାହାନ୍ତି। ସବୁ କମ୍ପାନୀକୁ ଏକ ସମୟରେ ଦର ବୃଦ୍ଧି କରିବା ପାଇଁ ପଡ଼ିବ। ନମ୍ବର 9, ରାଜ୍ୟରେ ପୁଣି ଆଜି 668 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 30 ଜିଲ୍ଲାରୁ 668 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 385 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 283 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,14,629ରେ ପହଞ୍ଚିଲା। ତେବେ ଆଜି ଅନୁଗୁଳ ଜିଲ୍ଲାରୁ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବାଲେଶ୍ୱରରୁ 38, ବରଗଡ଼ରୁ 18, ଭଦ୍ରକରୁ 15, ବଲାଙ୍ଗୀରରୁ 28, ବୌଦ୍ଧରୁ 7, କଟକରୁ 37, ଦେବଗଡ଼ରୁ 2, ଢେଙ୍କାନାଳରୁ 6, ଗଜପତିରୁ 4, ଗଞ୍ଜାମରୁ 12, ଜଗତସିଂହପୁରରୁ 25, ଯାଜପୁରରୁ 18, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 11, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 21, କେନ୍ଦୁଝରରୁ 38, ଖୋର୍ଦ୍ଧାରୁ 56, ମାଲକାନଗିରିରୁ 8, ମୟୂରଭଞ୍ଜରୁ 50, ନବରଙ୍ଗପୁରରୁ 9, ନୟାଗଡ଼ରୁ 8, ନୂଆପଡ଼ାରୁ 68, ପୁରୀରୁ 23, ରାୟଗଡ଼ାରୁ 2, ସମ୍ବଲପୁରରୁ 25, ସୁନ୍ଦରଗଡ଼ରୁ 55 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ସୁସ୍ଥ ସଂଖ୍ୟା ବଢ଼ୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଜାରି ରହିଛି। ଆଜି ପୁଣି ଆଉ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1657ରେ ପହଞ୍ଚିଲା। ତେବେ ଆଜିର ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାରୁ ଆଜି 3 ଜଣ, ଏହା ସହିତ ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1657ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଦେଶରେ ପୁଣି ଆଜି 44,000 ନୂଆ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ପୁଣି 24 ଘଣ୍ଟା ମଧ୍ୟରେ ଦେଶରେ 44,059 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ 24 ଘଣ୍ଟାରେ 511 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 91,39,866ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,33,738ରେ ପହଞ୍ଚିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେକର୍ଡ ଅନୁସାରେ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,43,486ରେ ପହଞ୍ଚିଲା। ସେହିପରି ଦେଶରେ 24 ଘଣ୍ଟା ମଧ୍ୟରେ 41,000 ଆକ୍ରାନ୍ତ ନୂଆ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ମୋଟ ସୁସ୍ଥ ସଂଖ୍ୟା 85,21,617ରେ ପହଞ୍ଚିଲା।